ଭାସ୍କର ବାବୁ, ଆପଣଙ୍କ ପ୍ରଥମେ ଆଲୋଚନା କରିବା ପାଇଁ ଚାହିଁବି ଯେ କାଳିଆ ଯୋଜନା ସଂକ୍ରାନ୍ତରେ ଗୋଟିଏ ଲିଖିତ ଉତ୍ତର ବର୍ତ୍ତମାନ ବିଭାଗୀୟ ମନ୍ତ୍ରୀ ଦେଇଛନ୍ତି ଯେ କାଳିଆ ଯୋଜନା ଚାଲୁ ରହିବ ନା ବନ୍ଦ ରହିବ। ସରକାର ଏନେଇ ଉଚ୍ଚସ୍ତରୀୟ ବିଚାର ବିମର୍ଶ ମଧ୍ୟ କରୁଛନ୍ତି ଯେ ପ୍ରକୃତରେ ଯୋଜନା ବନ୍ଦ ହେବ କି, ଯାହାକୁ ନେଇ ଗୋଟେ କନଫ୍ୟୁଜନ ଲାଗି ରହିଥିଲା।
ନାଇଁ, ଦେଖନ୍ତୁ, ସାଧାରଣ ଲୋକମାନଙ୍କ ପାଇଁ ଏ ସରକାର ସାଧାରଣ ଲୋକଙ୍କର। ତେଣୁ ସାଧାରଣ ଲୋକଙ୍କର ଯେଉଁ ଆବଶ୍ୟକତା ମୁତାବକ ସରକାର ବିଚାର କରୁଛନ୍ତି, ନିଶ୍ଚିତ ଭାବରେ ତାକୁ କାର୍ଯ୍ୟକାରୀ କରିବେ। ସେ କାଳିଆ ଯୋଜନା ହେଇପାରେ, ପିଏମ୍ କିଷାନ ନିଧି ହେଇପାରେ, ସେ ସରକାର ବିଚାର କରୁଛନ୍ତି। ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କର ଯେହେତୁ ସୁବିଧା ନିମନ୍ତେ, ଚାଷୀମାନଙ୍କର ସୁବିଧା ନିମନ୍ତେ ସେ ସରକାର ବିଚାର କରୁଛନ୍ତି।
ଚାଷୀଙ୍କ ପାଇଁ ସରକାର କାମ କରୁଛନ୍ତି ନୂଆ ସରକାର।
ଏ ମାତ୍ର ତ ଅଳ୍ପ ଦିନ ହେଲା ସରକାର ଆସିଛନ୍ତି। ନିଶ୍ଚିତ ଭାବରେ ସରକାରଙ୍କର ପ୍ରକ୍ରିୟା ଆରମ୍ଭ ହେଇଛି, ନିଶ୍ଚୟ କରିବେ।
କାଳିଆ ଯୋଜନା ବନ୍ଦ ହେବ, ଗୋଟେ କନଫ୍ୟୁଜନ ବର୍ତ୍ତମାନ।
ନାଇଁ, ଦେଖନ୍ତୁ, ସରକାର ବିଚାରାଧୀନ ଅଛି, ସରକାର ବିଚାର କରୁଛନ୍ତି, ନିଶ୍ଚିତ ଭାବରେ ସେ ସମସ୍ତ କଥାକୁ ବିଚାର କରିକି କରିବେ।
ଓକେ, ଆପଣ ଟିକେ ରୁହନ୍ତୁ। ଏହାର ଭିତରେ ଆମ ସହିତ ଧ୍ରୁବ ସାହୁ ମଧ୍ୟ ଅଛନ୍ତି, ବିଜେଡିର ବିଧାୟକ। କିଛି ସମୟ ପୂର୍ବରୁ ଅରୁଣ ସାହୁ, ତା ସହିତ ଆପଣଙ୍କର ଗୌତମ ବୁଦ୍ଧ ଦାସ ଏକ ପ୍ରଶ୍ନ ପଚାରିଥିଲେ ଯେ କାଳିଆ ଯୋଜନା ଆଗାମୀ ଦିନରେ ଜାରି ରହିବ ନା କାଳିଆ ଯୋଜନା ବନ୍ଦ ରହିବ। ଆଉ ତାର କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଛନ୍ତି, ଏ ସଂକ୍ରାନ୍ତରେ ସରକାର ବିଚାର ବିମର୍ଶ କରୁଛନ୍ତି, ଉଚ୍ଚସ୍ତରୀୟ ଆଲୋଚନା କରୁଛନ୍ତି, ଆଉ ଏ ସଂକ୍ରାନ୍ତରେ ଯିଏ ପ୍ରଶ୍ନ କରିଛନ୍ତି ତାଙ୍କୁ ଉତ୍ତର ଦିଆଯିବ। ଏବେ କନଫ୍ୟୁଜନ କ୍ରିଏଟ୍ ହେଉଛି ଯେ କାଳିଆ ଯୋଜନା ପ୍ରକୃତରେ ବନ୍ଦ ହେବ କି?
ଇଏ ସରକାର ବହୁତ କଥା କହିକି ସରକାରକୁ ଆସିଛନ୍ତି। ଆମେ ଅପେକ୍ଷା କରିଛୁ ଯେ ବିଗତ ସରକାର ସମୟରେ ଅନେକ ଜନହିତକର ଯୋଜନା ସାଧାରଣ ଲୋକଙ୍କ ପାଇଁ, କୃଷକମାନଙ୍କ ପାଇଁ ଆମ ସରକାର କରିଥିଲେ। ତେଣୁ ଆଜି ଆମେ ଦେଖିବାକୁ ବାକି ଅଛି, ଯାହା ହଉ ଯେଉଁ ବନ୍ଧୁମାନେ ପ୍ରଶ୍ନ କରିଛନ୍ତି ଏବଂ ମନ୍ତ୍ରୀ ଯେଉଁ ଉତ୍ତର ଦେଇଛନ୍ତି, ମନ୍ତ୍ରୀ ସ୍ପଷ୍ଟ କରିପାରୁନାହାନ୍ତି। ଗୋଟିଏ ପକ୍ଷରେ କହୁଛନ୍ତି ଆମେ କୃଷକମାନଙ୍କର କଲ୍ୟାଣ ପାଇଁ କାମ କରିବୁ ଏବଂ କେନ୍ଦ୍ର ସରକାର ଆମେ କୃଷକମାନଙ୍କ ପାଇଁ କାମ କରିବା ପାଇଁ ଘୋଷଣା କରୁଛନ୍ତି। ଏପଟରେ ରାଜ୍ୟ ସରକାର ମଧ୍ୟ ପ୍ରଥମ ସରକାରକୁ ଆସିଲା ପରେ କୃଷକ ସମ୍ପର୍କିତ ବିବୃତ୍ତି ମଧ୍ୟ ଦେଇଛନ୍ତି, କ୍ୟାବିନେଟରେ ଆଲୋଚନା କରିଛନ୍ତି, କିନ୍ତୁ ଏପଟରେ କାଳିଆ ଯୋଜନା ବନ୍ଦ ହେବ କି ଚାଲୁ ରହିବ ସେ ଉପରେ ସ୍ପଷ୍ଟ ଉତ୍ତର ରଖୁନାହାନ୍ତି। ତେଣୁ ଏଇ ଯେଉଁ ଦୁଇ ପ୍ରକାର କଥା, ଯେଉଁ କନଫ୍ୟୁଜନ କ୍ରିଏଟ୍ ହେଉଛି ଯେ ସ୍ପଷ୍ଟ ଭାବରେ କୁହନ୍ତୁ, କାଳିଆ ଆଜି ଯେଉଁ ପିଏମ୍ କିଷାନ ଯୋଜନା ହେଇଛି, ଇଏ ହେଉଛି କାଳିଆ ଯୋଜନାରୁ ଏ ଯୋଜନା ସୃଷ୍ଟି ହେଇଛି। କାଳିଆ ଯୋଜନା ହେଉଛି ସମଗ୍ର ଭାରତବର୍ଷରେ ଗୋଟେ ମୂଳ ଯୋଜନା, ଯେଉଁଟା ନବୀନ ସରକାର କରିଥିଲେ କୃଷକମାନଙ୍କ ପାଇଁ, କୃଷକମାନଙ୍କ ବିକାଶ କରିବା ପାଇଁ ଯୋଜନା ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ତାକୁ ପିଏମ୍ କିଷାନ ଯୋଜନା ମଧ୍ୟ କାର୍ଯ୍ୟକାରୀ ହେଇଥିଲା। ତେଣୁ ଏ ସ୍ପଷ୍ଟ
କିନ୍ତୁ ପୂର୍ବରୁ ମଧ୍ୟ ମନ୍ତ୍ରୀଙ୍କ ତରଫରୁ କୁହାଯାଇଥିଲା ଯେ 6 ଲକ୍ଷ ହିତାଧିକାରୀ ଯେଉଁମାନେ ପିଏମ୍ କିଷାନ ଯୋଜନାରେ ସାମିଲ ହେବା କଥା ବାଦ ପଡ଼ିଥିଲେ, ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ପିଏମ୍ କିଷାନ ଯୋଜନାରେ ମଧ୍ୟ ସାମିଲ କରାଯିବ ଯୋଗ୍ୟ ହିତାଧିକାରୀଙ୍କୁ। ଆପଣଙ୍କ ସରକାର ସମୟରେ ଯୋଗ୍ୟ ହିତାଧିକାରୀ ସବୁ ବାଦ ପଡ଼ିଥିଲେ ବିଜେଡି ସରକାର ସମୟରେ।
ଆମେ ସ୍ୱାଗତ କରିବୁ ପିଏମ୍ କିଷାନ ଯୋଜନାରେ ଯେତେ ଅଧିକରୁ ଅଧିକ କୃଷକମାନଙ୍କୁ ସାମିଲ କରାଯିବ, କାରଣ ସରକାରଙ୍କର ପ୍ରତ୍ୟେକ ଯୋଜନା ହେଉଛି ଗରିବ କୃଷକମାନଙ୍କର ଆୟ ବୃଦ୍ଧି କରିବା ପାଇଁ ଉଦ୍ଦିଷ୍ଟ। ତେଣୁ ଆମେ ସେଥିପାଇଁ ସ୍ୱାଗତ କରିବୁ। ତେଣୁ କାଳିଆ ଯୋଜନା ଭଳିଆ ଗୋଟେ କୃଷକ କଲ୍ୟାଣ ଯୋଜନାକୁ ସରକାର ବନ୍ଦ କରିବେ କି ଚାଲୁ କରିବେ, ସେଥିପାଇଁ ସ୍ପଷ୍ଟ କରିବା ଉଚିତ।
ଟିକେ ଆପଣଙ୍କୁ ଅଟକାଇବା ପାଇଁ ଯାଇ ଭାସ୍କର ମଢ଼େଇ ଆମ ସହିତ ସିନିୟର ବିଧାୟକ ଅଛନ୍ତି ଶାସକ ଦଳର, ଯେ ପୂର୍ବରୁ କୁହାଗଲା କାଳିଆ ଯୋଜନାରେ ଅନେକ ହିତାଧିକାରୀ ମଧ୍ୟ ଯୋଉ ପିଏମ୍ କିଷାନ ଯୋଜନାରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଥିଲେ 6 ଲକ୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ମଧ୍ୟ ଇନକ୍ଲୁଡ କରାଯିବ।
ନାଇଁ, ଏବେ ତ ପିଏମ୍ କିଷାନ ନିଧି ଯୋଜନାରେ ଆରବାନକୁ ଯୋଉଟା ସାମିଲ ହେଇନଥିଲା, ଆରବାନକୁ ବି ମଧ୍ୟ ସାମିଲ କରିବା ପାଇଁ ଚାଷୀମାନଙ୍କ ପାଇଁ ପଲିସି ଗୋଟେ ହେଇଛି, ଆଗାମୀ ଦିନରେ କାର୍ଯ୍ୟକାରୀ ହେବ। ଆଉ ବିଶେଷ କରି ଯେଉଁ ବନ୍ଧୁମାନେ କହୁଛନ୍ତି ଆମର ଯେଉଁ ଯୋଜନା ଗୁଡ଼ାକ ରାଜ୍ୟ ସରକାର କରିଥିଲେ, ସେଟା ବିଚାର ବିମର୍ଶ ହେଇଛି, ସରକାର ତାକୁ ବିଚାର କରୁଛନ୍ତି ଯେ ନିଶ୍ଚିତ ଭାବରେ ଆଗାମୀ ଦିନରେ କୃଷକମାନଙ୍କର ସମୃଦ୍ଧି
ନୂଆ ସରକାର ଚାଷୀଙ୍କ ସହିତ ଅଛି, କାରଣ ଆପଣ କହିଛନ୍ତି ପ୍ରଥମରୁ କ୍ୟାବିନେଟରେ କହିଛନ୍ତି ଯେ ଏମଏସପି ବଢିବ।
ନୂଆ ସରକାର ସାଧାରଣତଃ ଚାଷୀମାନଙ୍କ ସହିତ ଏଇଥିପାଇଁ ଅଛନ୍ତି, ଆଗାମୀ ଦିନରେ ଘୋଷଣା ତ କରିଛନ୍ତି 3100 କୁଇଣ୍ଟାଲ ଧାନ କିଣିବେ। ପିଏମ୍ କିଷାନ ନିଧିର ବହୁ ଚାଷୀ ସେଥିରେ ବାଦ ପଡ଼ିଥିଲେ, ତାକୁ ମାନେ ସାମିଲ କରିବେ। ଏ ସମସ୍ତ କଥା ଅଛନ୍ତି। ସରକାର ନିଶ୍ଚିତ ଭାବରେ ଚାଷୀମାନଙ୍କ ସହିତ ଅଛନ୍ତି।
ଶାସକ ଦଳ ପକ୍ଷରୁ କୁହାଯାଉଛି ନୂଆ ସରକାର ଚାଷୀଙ୍କ ସହିତ ରହିଛନ୍ତି, ଏମଏସପି ମଧ୍ୟ ଆଗକୁ ବଢିବ, ପ୍ରାବଧାନ ମଧ୍ୟ ରହିବ। Last comment.
ଆମେ ଅପେକ୍ଷା କରିଛୁ ଏ ନୂଆ ସରକାର ନିଶ୍ଚିତ ଆମେ ବି ଉମିଦ ରଖିବୁ ଯେ ଚାଷୀମାନଙ୍କ ହିତରେ, କୃଷକମାନଙ୍କ ହିତରେ ଏ ସରକାର କାମ କରିବ, ସେ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିବେ।
ଓକେ, ବହୁତ ବହୁତ ଧନ୍ୟବାଦ। ସ୍ୱସ୍ତିକା, ମୁଁ ଟିକେ ଆପଣଙ୍କୁ ସ୍ପଷ୍ଟ ଭାବେ କହି ରଖିବା ପାଇଁ ଚାହିଁବି ଯେ ଆପଣ ଦେଖନ୍ତୁ, କାଳିଆ ଯୋଜନା ବନ୍ଦ ହବ ନା କାଳିଆ ଯୋଜନା ଜାରି ରହିବ, ଯାହାକୁ ନେଇ ଗୋଟେ ବଡ଼ ଧରଣର କନଫ୍ୟୁଜନ ହେଇଛି। ଯେତେବେଳେ ସରକାର ବା ସତ୍ତା ପରିବର୍ତ୍ତନ ହେଇଛି, ନୂଆ ସରକାର ଚାଷୀ ଏ କାଳିଆ ଯୋଜନାକୁ ଆଗକୁ ନେବେ ନା ପିଏମ୍ କିଷାନ ଯୋଜନାରେ ଯୋଗ୍ୟ ହିତାଧିକାରୀ ଯେଉଁମାନେ ବାଦ ପଡ଼ିଥିଲେ ତାଙ୍କୁ ଏଥିରେ ସାମିଲ କରାଯିବ, ଏବଂ ଯାହାକୁ ନେଇ ଯେଉଁ କନଫ୍ୟୁଜନ କ୍ରିଏଟ୍ ହେଇଛି, କାଳିଆ ଯୋଜନା ବନ୍ଦ ହେବ କି ନ ହେବ, ଯାହାକୁ ନେଇ ଚାଷୀଙ୍କ ଭିତରେ ଏହାକୁ ନେଇ ଆଲୋଚନା ହେଉଛି। ଆଉ ଏସବୁ ଭିତରେ ଦୁଇ ଜଣ ସଦସ୍ୟ, ଗୋଟିଏ ପଟେ ଆପଣ ଦେଖନ୍ତୁ ଅରୁଣ ସାହୁ ପ୍ରଶ୍ନ କରିଥିଲେ, ଅନ୍ୟପଟେ ମଧ୍ୟ ପ୍ରଶ୍ନ କରିଥିଲେ, ଅନ୍ୟପଟେ ମଧ୍ୟ ଗୌତମ ବୁଦ୍ଧ ଦାସ ମଧ୍ୟ ପ୍ରଶ୍ନ କରିଥିଲେ ସେ ସଂକ୍ରାନ୍ତରେ ମଧ୍ୟ।
ଗୌତମ ବୁଦ୍ଧ ଦାସ ମଧ୍ୟ ପ୍ରଶ୍ନ କରିଥିଲେ। ଜ୍ୟୋତିପ୍ରକାଶ, ବଡ଼ କଥା ହେଉଛି ଯେଉଁ ପ୍ରତିକ୍ରିୟା ମଧ୍ୟ ନେତାମାନଙ୍କର, ବିଧାୟକମାନଙ୍କର ଆସୁଥିଲା ଯେ ଚାଷୀଙ୍କ ପାଇଁ ଏ ସରକାର, ଏବଂ ଯେତେବେଳେ ବିଭିନ୍ନ ନିର୍ବାଚନୀ ରାଲି ଆଉ ସଭା ମଧ୍ୟ ଆମେ ଦେଖୁଥିଲୁ, ବାରମ୍ବାର ଚାଷୀମାନଙ୍କ ପାଇଁ କଣ ଯୋଜନା ରହିବ, ଏମଏସପି ବୃଦ୍ଧି କଥା ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। ତ ଇଏ ଚାଷୀଙ୍କ ସରକାର ବୋଲି ପ୍ରଥମ ଦିନରୁ କହି ଆସୁଛନ୍ତି। ଆଉ କାଳିଆ ଯୋଜନା ପୂର୍ବ ସରକାରରେ ବେଶ ଗୁରୁତ୍ୱ ରଖୁଥିଲା। ତ ଇଏ ଯୋଜନା ଚାଲୁ ରହିବ ନା ବନ୍ଦ ରହିବ, ଯେଉଁ ଯୋଗ୍ୟ ହିତାଧିକାରୀ ବାଦ ପଡୁଥିବା ନେଇ ବାରମ୍ବାର ସେତେବେଳେ ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାରକୁ ସେତେବେଳେ ଟାର୍ଗେଟ କରୁଥିଲେ, ସେଇ ବର୍ତ୍ତମାନ ସମୟରେ ବିଜେପି ସରକାରକୁ ଆସିବା ପରେ କଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ନଜର ରହିବ। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ଆଲୋଚନା ପାଇଁ।